ହ୍ୟାଲୋ ସାଙ୍ଗମାନେ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ଯାଉଛନ୍ତି, ତରୁଣ ରାଗିକି ପଳେଇ ଯାଉଛନ୍ତି ଆଉ ପଛରେ ତାରା କହୁଛନ୍ତି, "ତରୁଣ, ମୋ କଥା ଟିକେ ଶୁଣ।" ତାପରେ ତରୁଣ ରାଗିକି କହୁଛନ୍ତି, "କ'ଣଟା ଶୁଣେଇବ ମୋତେ?" ତାପରେ ତାରା ତରୁଣକୁ କହୁଛନ୍ତି, "ପ୍ଲିଜ୍ ତରୁଣ, କୁଲ୍ ଡାଉନ୍।" ତାପରେ ତରୁଣ କହୁଛନ୍ତି, "ତାରା, just listen, it's professional, not personal." ଏତିକି କହିକି ତରୁଣ ସେଠୁ ପଳେଇ ଯାଆନ୍ତି। ତାପରେ ତାରା ଟିନାକୁ କୁହନ୍ତି, "ତମେ ବ୍ୟସ୍ତ ହୁଅନି, ମୁଁ ତରୁଣକୁ ବୁଝେଇ ଆଣୁଛି।" ଏମିତି କହି ତାରା ବି ସେଠୁ ପଳେଇ ଯାଆନ୍ତି। ତାପରେ ତରୁଣ ରାଗିକି କୁହନ୍ତି କି କାମ କରିବି ବୋଲି ମୋର କ'ଣ କିଛି ବି ଇଚ୍ଛା ନାହିଁ? ତାପରେ ତାରା ଆସିକି କୁହନ୍ତି, "ତରୁଣ, କୁଲ୍, ଏମିତି ରିଆକ୍ଟ କରିବା କଥା ନୁହେଁ।" ତାପରେ ତାରା କହୁଛନ୍ତି, "ତରୁଣ, ଟିନା ଯଦି କହୁଛନ୍ତି ତମକୁ ବେୟାର ବଡିରେ ସୁଟ୍ କରିବା ପାଇଁ, ତମେ କରିଦେଇଥାନ୍ତ, ଏଥିରେ ପ୍ରୋବ୍ଲେମ କ'ଣ ଅଛି?" ତାପରେ ତରୁଣ କହୁଛନ୍ତି, "ପ୍ରୋବ୍ଲେମ ଅଛି, ସେ ଯାହା କହୁଛନ୍ତି ମୁଁ ସେଇଟା କରିପାରିବିନି। ଆଉ ତାଙ୍କର କ'ଣ ଅଧିକାର ଅଛି ଯେ ସେ ମୋତେ ଏମିତି ଆସି ଟଚ୍ କରିବେ? ମୁଁ ତାଙ୍କ ପାଖରେ ଗୀତ ଗାଇବା ପାଇଁ ଏଗ୍ରିମେଣ୍ଟ କରିଛି, ନା କି ଆଲବମ୍ ଆଉ ଏସବୁ କରିବା ପାଇଁ।" ତାପରେ ତାରା କୁହନ୍ତି, "ତରୁଣ, ଠିକ୍ ଅଛି।" ଆଉ ସେତିକିବେଳେ ତରୁଣ ହଠାତ୍ ଉଠିକି ତାରାକୁ ପେଲି ପେଲି ନେଇଯାଆନ୍ତି ଆଉ କୁହନ୍ତି, "ତାରା, ମୋ ଉପରେ କେବଳ ତମର ହକ୍ ଅଛି। ମୋ ସହିତ ଲାଗିବାର, ମୋ ଉପରେ ଡିସିସନ ନେବାର ଅଧିକାର କେବଳ ତମର ଅଛି, ଆଉ କାହାର ବି ନାହିଁ।" ସେତିକି ବେଳେ ଟିନା କବାଟ କଣରେ ଲୁଚିକି ସବୁ ଶୁଣୁଛନ୍ତି। ତାପରେ ତରୁଣ ତାରାକୁ କୁହନ୍ତି, "ତାରା, ଦେଖ, ମୁଁ ଆଜି ଯାଇ ମୋ ଲାଇଫରେ କାହାକୁ ଇଣ୍ଟରଫିୟର କରିବାକୁ ଦେଇନି, ଏତିକି ତ ବୁଝିବା ପାଇଁ ଟ୍ରାଏ କର।" ତାପରେ ତାରା କୁହନ୍ତି, "ମୁଁ ଜାଣିଛି, ତମେ ଏତେ ଡିଷ୍ଟର୍ବ କାହିଁ ଅଛ, ହେଲେ ବାସ୍ ଆଉ ଅଳ୍ପ ଦିନର କଥା, ଏ ପ୍ରୋଜେକ୍ଟ ସରିଯିବ ଆଉ ପ୍ରୋଜେକ୍ଟ ସରିଗଲା ପରେ ଆମେ ଏଠୁ ଚାଲିଯିବା। ହେଲେ ତରୁଣ, ଏ ପ୍ରୋଜେକ୍ଟ ସରିବା ଯାଏ ତମକୁ ଏସବୁ କରିବାକୁ ପଡ଼ିବ, କାହିଁକି ନା ଏଇଟା ତମ ଲାଇଫର ଫାଷ୍ଟ ପ୍ରୋଜେକ୍ଟ ଆଉ ମୁଁ ଚାହୁଁନି କୌଣସି କାରଣରୁ ତମେ ଏଥିରେ ଫେଲ୍ ହୁଅ। ତାପରେ ତରୁଣ କହୁଛନ୍ତି, "ଦେଖ ତାରା, ଟିନା ତମ ସହିତ ଯେମିତି ବିହେଭ୍ କରୁଛନ୍ତି ମୋତେ ବହୁତ ଖରାପ ଲାଗୁଛି।" ଆଉ ଏସବୁ କହିଲା ବେଳେ ଟିନା ଛକିକି ସବୁ କିଛି ଶୁଣୁଥାନ୍ତି। ସାଙ୍ଗମାନେ, ଏଇଭଳି ଗୋଟେ ଏପିସୋଡ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆଗକୁ କ'ଣ ହେବ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।